କେସ୍ ହେଇଛି କ୍ରାଇମ୍ ବ୍ରାଞ୍ଚରେ, ଆପଣଙ୍କର ଜାଣିଥିବେ ଫେକ୍ ଇଏ ଉପରେ, ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଉପରେ, ତା ଦେହରେ ଏ ଇନଷ୍ଟିଚ୍ୟୁସନର ଇନଭଲଭମେଣ୍ଟ ଆସୁଛି।
ତ ଆଜି ସାର୍ କ'ଣ କରିବେ ସାର୍?
ଆଜି ସେଇଟା ଆମେ ଦେଖିବୁ, ସେଇଟା କାହାର କ'ଣ ଭେରିଫାଇ କରିବୁ, ଦରକାର ପଡ଼ିଲେ ସେଥିରେ କ'ଣ ଥିଲେ ଆମେ ସିଲ୍ କରିବୁ।
ସେଣ୍ଟର ରୋଲଟା କ'ଣ ଫିକ୍ସିଂ ହେଇଥିଲା ଏଇଠି? ମାନେ ଯୋଉମାନେ ଚାକିରି କରିବା ପାଇଁ ସେମାନେ ଏଇ ଏକ୍ଜାମ ସେଣ୍ଟର ଏଇଭଳି ଫିକ୍ସିଂ କରିଥିଲେ କି?
ସେ ଉପରେ ଆମର ଭେରିଫାଇ କରିବା ପାଇଁ ଆସିଛୁ।
କଥା ଆସୁଛି ଯେ ଅନ୍ୟ ଅନ୍ୟ ଜିଲ୍ଲାର ପିଲାମାନେ ନିର୍ଦ୍ଦିଷ୍ଟ ଏକ୍ଜାମ ସେଣ୍ଟରରେ ଫିକ୍ସିଂ କରିକି ଏକ୍ଜାମ ଦେବା ପାଇଁ ଗୋଟିଏ ଜାଗାରେ ଫର୍ମ ପକାଉଥିଲେ। ଆମେ ଦେଖିଲୁ ଗୋଟିଏ ବ୍ୟାକଗ୍ରାଉଣ୍ଡ। ଏଇ ଲିଙ୍କ କିଛି ଆସିଲା କି ଯୋଉଥିପାଇଁ ଆପଣ ଆସିଛନ୍ତି?
ହଁ, ଲିଙ୍କ ଆସିଛି।
ଇଏ ମାଲିକଙ୍କୁ ଟଣାଯିବ ତଦନ୍ତ ଭିତରକୁ?
ନିହାତି, ଆମେ ଯାହାର ଯାହାର ରହୁଛି ଲିଙ୍କ ଆମେ ତାଙ୍କୁ ଟାଣିବୁ।
ସାର୍, ଏଠାରେ କାମ କରୁଥିବା କିଛି କର୍ମଚାରୀଙ୍କ ସମ୍ପୃକ୍ତି ମିଳିଛି କି ସାର୍?
ଇନଭଲଭମେଣ୍ଟ ରହୁଛି ଏଥିରେ, କିଛି ଇଏ ହେଇଛି, ସସ୍ପିସନ ଆମ ଆସୁଛି ଯେ ଏଠି ମାନେ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ର କିଛି ଲିଙ୍କ ରହୁଛି।
କିଏ ଆର ମାଲିକ କିଏ ସାର୍?
ଆଙ୍କର ହେଉଛି ତା ଓନର ତ ଆମେ କାଢ଼ିବୁ। ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢ଼ିବେ। ସେ କ'ଣ ଯାଇଥିଲେ କେତେ ଦିନ ହେଲା ଥାନାରେ, କିନ୍ତୁ ଏଥିରେ ଯେଉଁ ବ୍ୟକ୍ତି ଆମର ଇଏ ଫୋନ୍ ଟେକ୍ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର ଏଠି ଆସିକି ତାଙ୍କର ଶଙ୍କର ପୃଷ୍ଟି ଯିଏ ଥିଲେ।
ନାଁ କ'ଣ? ଶଙ୍କର ପୃଷ୍ଟି। କେତେ ଲୋକଙ୍କୁ ଏଠି ଆଣିଥିଲା ସାର୍?
ସେଇଟା ଆମେ ଅଣ୍ଡର ଭେରିଫିକେସନ।
କେତେ ଥର ପରୀକ୍ଷା ସାର୍ ଏଠି
ନା, ସେଇଟା ଅଣ୍ଡର ଭେରିଫିକେସନ।
ଶଙ୍କର ପୃଷ୍ଟି କଣ ଏଟାକୁ ଭଡ଼ାରେ ନେଇଥିଲେ ସାର୍?
ସେଇଟା ମୁଁ ଭେରିଫାଇ କରୁଛି।
ସାର୍, ତାଲା ପଡ଼ିଛି, ଏବେ କ'ଣ କରିବେ ଆପଣ?
ହଁ, ସେଇ ତାଲା ପଡ଼ିଛି, ଆମେ ଯାହା ଆମେ ତାର ବିଧିବଦ୍ଧ ବ୍ୟବସ୍ଥା କରିବୁ।
ସାର୍, ବିଶ୍ୱରଞ୍ଜନ ବେହେରା ଯେ ଗିରଫ ହେଇଛି ଏ ପରୀକ୍ଷା ସେଣ୍ଟର ସହିତ ତାର କଣ ସମ୍ପର୍କ?
ବିଶ୍ୱରଞ୍ଜନ ବେହେରା
ଯେ ଗିରଫ ହେଇଛି।
ଯେ ଗତକାଲି ଗିରଫ
ସାର୍, ସମୁଦାୟ ଏତେ ପର୍ଯ୍ୟନ୍ତ
ନାଇଁ, ଶୁଣନ୍ତୁ, ଏଥିରେ ବହୁତ ଅଛି।
ସାର୍।
ଏଥିରେ ବହୁତ ସେଣ୍ଟର ଆପଣ ଦେଖିବେ ତ ବିଭିନ୍ନ ଜାଗାରେ ଅଛି।
ସାର୍, ସମୁଦାୟ ପର୍ଯ୍ୟନ୍ତ
ଆମର ସେ ପ୍ରତି ଗୁଡ଼ାକ ଆମେ ଭେରିଫାଇ କରୁଛୁ, ଯାହାର ଇନଭଲଭମେଣ୍ଟ ରହୁଛି ତା ଉପରେ ଆମେ ନିହାତି ଆକ୍ସନ କରିବୁ ସେ ଇନଷ୍ଟିଟ୍ୟୁସନ ଉପରେ।
ଆଉ କେତେଟା ସ୍କାନର?
ସେଇଟା ଅଣ୍ଡର ଆମର ଏଠି ଶୁଣନ୍ତୁ, ଆମର ଗୋଟେ ଟିମ୍ ହେଇଛି, ଯିଏ ଆଇଓ ଅଛନ୍ତି ସେ ଜଣେ ରତ୍ନ ଶତପଥୀ ଯିଏ ବି ଅଛନ୍ତି, ସେ ମ୍ୟାଡ଼ାମ ଲିଙ୍କ କରୁଛନ୍ତି। ସେ ବିଭିନ୍ନ ଦିଗରେ ଆମର ହେଉଛି। ଏଇଟା ଗୋଟେ ଲିଙ୍କ ବାହାରିଛି ଏଠି ହେଉଥିଲା ବୋଲି।
ଏମିତି କେତେଟା ଫେକ୍ ପରୀକ୍ଷା ସେଣ୍ଟର ସାର୍ ଅଛି ଆପଣ ଆଇଡେଣ୍ଟିଫାଇ କଲେଣି?
ଏଇଟା under ଏବେ ସେଇଟା ଚାଲିଛି, ଆମର କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ସାର୍, ସାର୍, ଶଙ୍କର ପୃଷ୍ଟି ଯୋଉ fixing
ଆସନ୍ତି। ଆସନ୍ତି, ଲୋକାଲି ଭେରିଫାଇ ହେଉଛି, ସେ ଆସନ୍ତି, ସେ ସକାଶେ ମୁଁ ଆସିଛି।
ଏବେ ଆପଣ
କେତୋଟି ସେଣ୍ଟରର ସମ୍ପୃକ୍ତି ବର୍ତ୍ତମାନ ଜଣା
ମୁଁ ଦେଖିବି ଏଠି ତାଙ୍କର କ'ଣ ହେଉଥିଲା, ସେ ଶଙ୍କର ପୃଷ୍ଟିଙ୍କର ଏଠି ଯାହା ତାର ଡକୁମେଣ୍ଟ ଭେରିଫାଇ କରିବି, ଯଦି କିଛି ସେଇଟା ନ କଲା ମୁଁ ବି ସିଲ୍ କରିବି।
ସାର୍, ଏ ଏକ୍ଜାମ ସେଣ୍ଟର ଫିକ୍ସିଂ ମାନେ କେମିତି ସାର୍ ଫିକ୍ସିଂ ହେଉଥିଲା, କଣ ତଥ୍ୟ?
ସେଇଟା ବର୍ତ୍ତମାନ ସେଇଟା ଶୁଣନ୍ତୁ, ତଦନ୍ତ ସାପେକ୍ଷ ହେଉଛି, କିଭଳି ହେଉଥିଲା, କ'ଣ ହେଉଥିଲା, ସେ ଆଙ୍ଗେଲଟା ଡିଟେଲ ନହେଲେ ମୁଁ କହିପାରିବି।
ସାର୍, ଆପଣ ଜଣେ ପୋଲିସ ଏସ୍ଆଇ ଏକ୍ଜାମ ପାଇଁ ପଇସା ଦେଇକି ଏମାନେ ଚାକିରି ପାଉଛନ୍ତି, ତ ଆପଣ ଗୋଟେ ବ୍ୟକ୍ତିଗତ ଭାବେ କଣ
ନାଇଁ, ଏ ଜିନିଷ ନା, ଏ ଜିନିଷ ତ ଠିକ ନୁହଁ, ସେ ସକାଶେ ତ କେସ୍ ହେଇଛି, ଏଗୁଡ଼ା ଠିକ ନୁହଁ, ବାସ୍।
ଆପଣ ଶୁଣୁଥିଲେ।
ଯଦି ସାର୍ ଆପଣ
ନିଶ୍ଚିତ ଭାବରେ ଇଏ ହେଉଛି ଶଙ୍କର ପୃଷ୍ଟି। ସାର୍, ଶଙ୍କର ସାର୍, କେବେଠାରୁ ଏ ଘର ଭଡ଼ା ନେଇଥିଲା ଶଙ୍କର
ପ୍ରତିକ୍ରିୟା ମଧ୍ୟ
ପାଉଛନ୍ତି
ଆଜ୍ଞା।
କେବେଠାରୁ ସେ ଭଡ଼ା ନେଇଛି? କେବେଠାରୁ ଘର
କେବେଠାରୁ ଶଙ୍କର ପୃଷ୍ଟି ଏଠି ଚଳାଉଥିଲା?
ଇଏ ଶଙ୍କର ପୃଷ୍ଟି ଆମର ଯାହା ଅଛି, ତାଙ୍କର 3-4 ମାସ ପୂର୍ବରୁ ସବୁ ଏଥିରେ ଚାଲିଥିଲା। ଏବେ କ'ଣ ବନ୍ଦ ଅଛି ବୋଲି ଆମେ ଶୁଣିଲୁ, ଦେଖିଲୁ ବି। ଆକ୍ଚୁଆଲି ଘର ଓନର କିଏ କ'ଣ ଆମେ ସେଇଟା ଭେରିଫାଇ କରୁଛୁ। ସିଏ ଆସିବେ, ସିଏ କହିବେ କିଏ ନେଇଥିଲା, କ'ଣ ହେଇଥିଲା। ଆମେ ତାଙ୍କର ଟୋଟାଲ ଯାଞ୍ଚ କରିବୁ, କେବେଠୁ ଅଛି, କ'ଣ ହେଉଥିଲା, ସେ ଉପରେ।
ସାର୍, କାଲି ଯୋଉ
ଟଙ୍କା ଦେଇଥିଲେ ସେମାନେ ଏଇଠି ଏକ୍ଜାମ ଦେଇଥାନ୍ତେ ବୋଲି।
ଶୁଣନ୍ତୁ, ସେଇଟା ଆଉ ଟିକେ ତଦନ୍ତ ମୁଁ କରିସାରିଲେ ଆପଣଙ୍କୁ କିଛି
ସାର୍, କାଲି ଯୋଉ ବିଶ୍ୱରଞ୍ଜନକୁ ଗିରଫ କରାଯାଇଛି, ସେ ଲୋକସେବା ଭବନରେ କାମ କରୁଥିଲା, ଏସ୍ଏସବି ର ଯବାନ ମଧ୍ୟ।
ଅଧିକା ତଥ୍ୟ କଣ?
ନାଇଁ, ସେଇଟାର ତଥ୍ୟଟା ଯିଏ ଆଇଓ କହିବେ, ମୁଁ ତା ଉପରେ
ସାର୍, ଆଉ ଗୋଟେ କଥା ସାର୍, ଆପଣ ବ୍ୟକ୍ତିଗତ ଭାବେ ଜଣେ ପୋଲିସ ଡିଏସପି ରାଙ୍କରେ ହେଲେଣି, ପୋଲିସ ଏସ୍ଆଇ ଏକ୍ଜାମ ଦେବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ପୋଲିସ ତାର ନର୍ମସ୍ ଅଛି, ବହୁତ କଷ୍ଟ କରିବାକୁ ପଡ଼େ।
କିନ୍ତୁ ଏବେ ଯୋଉମାନେ ପରୀକ୍ଷା ଦଉଛନ୍ତି, 25 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କ ଭଳିଆ ବର୍ଦ୍ଦି ପିନ୍ଧିଦେବେ।
ନା, ସେଗୁଡ଼ା ତ ସେ ଠିକ୍ ନୁହଁ ଆଜ୍ଞା, ସେମିତି ତ କରିବାଟା ଉଚିତ ନୁହଁ। ସେ ସକାଶେ ତ କେସ୍ ହେଉଛି ଆମର ହେଲା, ତାପରେ ଆକ୍ସନ୍, ସିରିଜ୍ ଅଫ୍ ଆକ୍ସନ୍ ଚାଲିଛି, ଲଟ୍ସ ଅଫ୍ ଆକ୍ସନ୍ସ ଅଛି, ତାକୁ ବି କରାହବ। ଆମର ଡିଫରେଣ୍ଟ ଟିମ୍ସ ହେଇଛି।
ତାଲିକା ପ୍ରସ୍ତୁତ କରିଛନ୍ତି ଏଭଳିଆ ଫେକ୍ ଏକ୍ଜାମିନେସନ ସେଣ୍ଟରର?
ଆମର ଡିଟେଲଟା ତ ଅନଲାଇନରେ ଯିଏ ପ୍ରିନ୍ସିପାଲ ଆଇଓ ଅଛନ୍ତି ସେ ମ୍ୟାଡ଼ାମ କରିବେ। ଆର ପାର୍ଟ ପାର୍ଟ ହେଇଛି ଆମର।
ତଥାପି ସାର୍, ଏଯାବତ କେତେଟା ଏଷ୍ଟାବ୍ଲିଶ କଲେଣି ଯେ ଫେକ୍ ଏକ୍ଜାମିନେସନ ସେଣ୍ଟର ଏତିକିଟା ଅଛି ବୋଲି?
ଆମେ ଯୋଉଟା ଏତି ସୋଫାର ଏଇଟା ଗୋଟେ ମୁଁ ଟ୍ରେସ୍ ହେଇଛି, ସେଇଟା କରୁଛି, ଆଉ ଯାହା ବି ଅଛି ସେଇଟା ଅନ୍ୟ ଟିମ୍ କରୁଛି।
ଆଉ ଗୋଟେ
କେବଳ ଭୁବନେଶ୍ୱର ନା ଅନ୍ୟ ସହରରେ ମଧ୍ୟ?
ତାପରେ ମୁଁ ଅନ୍ୟ ସହରରେ ବି।
ଅନ୍ୟ ସହରରେ ମଧ୍ୟ।
ସାର୍, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଏ ସେଣ୍ଟରରେ ଆପଣମାନେ ଆସିଲେ ରେଡ୍?
ନା, ଆବଶ୍ୟକତା ପଡ଼ିଲା ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି ମିଳିଲା।
କିଛି ଡିଜିଟାଲ ଏଭିଡେନ୍ସ ମିଳିବାର ସମ୍ଭାବନା ଅଛି କି ସାର୍?
ଦେଖୁଛି, ମୁଁ ଦେଖିବି କ'ଣ
ନିର୍ଦ୍ଦେଶକ କିଏ?
ସାର୍, ପୁରା ସିଲ୍ ହେବ ସେଣ୍ଟର, ପୁରା ସିଲ୍ ହେବ ସାର୍, ପୁରା ସେଣ୍ଟର
କେସ୍ ହେଇଛି ଆଉ। କେସ୍ରେ ଆମର ହେଇଛି, ଆମର ଟିମ୍ ହେଇଛି ସବୁ।
ସାର୍, ପୁରା
ସାର୍, ଇଏ ସିଲ୍ ହବ?
ହଁ, ନିହାତି।
ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍, ପୁରା ସେଣ୍ଟର ସିଲ୍ ହେବ।
ଭଡ଼ାରେ ନେଇଥିଲେ।
ଲିଙ୍ଗରାଜ ଇନଫୋସୋଲର ଡାଇରେକ୍ଟର କିଏ?
ମୁଁ ସେଇଟାକୁ ଆଜ୍ଞା ତା ସେ ଇଏ କଲେ ହେବ। ଡାଇରେକ୍ଟର କାହା ନାଁରେ ଅଛି ଆମେ ବାହାରୁଛୁ, କିନ୍ତୁ ଏଇଟାକୁ କିଏ ଚଲାଉଥିଲା, ଘର କାହାକୁ ଦେଇଥିଲା, ସେ ଘର ଓନର କହିବେ।
ଶଙ୍କର ପୃଷ୍ଟି ଏଠିକି ଯିବା ଆସିବା ଏକ୍ଜାମ ସମୟରେ ବି ଆସନ୍ତି।
ଆସନ୍ତି, ସିଏ
ଇଏ ସିଧାସଳଖ ଭାବେ
ନିଶ୍ଚିତ ଭାବରେ ଇଏ ସାଂଘାତିକ ଅଭିଯୋଗ। ଶଙ୍କର ପୃଷ୍ଟି ଯିଏକି ଫେରାର ଅଛି, ମାଷ୍ଟର ମାଇଣ୍ଡ। ତେଣୁ ଶଙ୍କର ପୃଷ୍ଟିର ଇଏ ହେଉଛି ଇଏ କୋଚିଂ ସେଣ୍ଟର କିମ୍ବା ଏ ଯେଉଁ ଏକ୍ଜାମ ସେଣ୍ଟର ହେଉଛି, ଇଏ ହେଉଛି ଶଙ୍କର ପୃଷ୍ଟିର। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶଙ୍କର ପୃଷ୍ଟି ଫେରାର ରହିଛି, ତେଣୁ ତାଙ୍କୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏଠାରେ ପହଞ୍ଚିବା ପରେ ପୋଲିସ କ'ଣ ଅଧିକ ଜାଣିବାକୁ ପାଉଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପହଞ୍ଚିଛନ୍ତି। ଅର୍ଥାତ୍ ଏ ଯେଉଁ ଘର ଆମେ ଦେଖାଉଛେ, ଏ ହେଉଛି ଶଙ୍କର ପୃଷ୍ଟି ଯିବା ଆସିବା କରେ। ଶଙ୍କର ପୃଷ୍ଟି ହେଉଛି ଏସ୍ଆଇ ଜାଲିଆତି ଘଟଣାର ଅନ୍ୟତମ ମାଷ୍ଟର ମାଇଣ୍ଡ। ଘଟଣା ପରେ ସେ ଫେରାର ରହିଛି ଏବଂ ଏଇ ଯେଉଁ ଆମେ ଭିଜୁଆଲ ଦେଖାଉଛେ, ଏ କୋଚିଂ ସେଣ୍ଟରରେ କୁଆଡ଼େ ଯେଉଁମାନେ ଟଙ୍କା ଦେଇଥିଲେ, ଯେଉଁମାନେ ଗିରଫ ହୋଇଥିଲେ, ସେମାନେ ଏଠାରେ ଏକ୍ଜାମ ଦେଇଥାନ୍ତେ ଆଉ ଏଠାରେ ଏକ୍ଜାମ ଦେଇ ସେମାନେ ସିଧାସଳଖ ବର୍ଦ୍ଦି ପିନ୍ଧିବାର ସୁଯୋଗ ପାଇଥାନ୍ତେ। ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଲା ପରେ ଏବେ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚର ଟିମ୍। ତେଣୁ ଏବେ ଟିମ୍ ଏବେ ଇନକ୍ୱାରି ଆରମ୍ଭ କରିଛି। ତା ସହିତ ଏବେ ଯେହେତୁ ଏଠି ଟିମ୍ ପହଞ୍ଚି ତାର ତନାଘନା କରୁଛି, ତେଣୁ କୁହାଯାଉଛି ଯେ ଘଟଣା ପଛରେ ଆହୁରି ଅନେକ କିଛି ଲୋକଙ୍କର ହାତ ରହିଛି। ତେଣୁ ଏବେ ଯେହେତୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପହଞ୍ଚି ଏ ଘରେ ଯାଞ୍ଚ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଡିଜିଟାଲ ପ୍ରମାଣ ଖୋଜିବେ। ଡିଜିଟାଲ ପ୍ରମାଣ ଆଧାରରେ କ୍ରାଇମବ୍ରାଞ୍ଚ ଏବେ ଇନକ୍ୱାରି କରିବା ଆରମ୍ଭ କରିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏଠାରେ କେବେଠାରୁ ଏଭଳି ଏକ୍ଜାମ ଚାଲିଥିଲା, ଯେଉଁମାନେ ଅନଲାଇନ୍ ଏକ୍ଜାମ ଦେଉଥିଲେ ସେମାନେ କେବେଠାରୁ ଦେଉଥିଲେ, ଏମିତି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଏସ୍ଆଇ କେଳେଙ୍କାରୀରେ ଶଙ୍କର ପୃଷ୍ଟିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶଙ୍କର ପୃଷ୍ଟି ଫେରାର ଥିଲାବେଳେ ତାର ଯେଉଁ ରହୁଛି ଏକ୍ଜାମ ସେଣ୍ଟର ରହିଛି ଶ୍ରୀ ଲିଙ୍ଗରାଜ ଇନଫୋସୋଲ, ତେଣୁ ସେଇଠି ଏବେ ଇନକ୍ୱାରି ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବର୍ଷ ବର୍ଷ ଧରି ଇଏ ଚାଲିଥିଲା ଗୋଟେ କେଳେଙ୍କାରୀ, ଏ ଶଙ୍କର ପୃଷ୍ଟିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠି?
ବର୍ତ୍ତମାନ ସେଇଟା ତ ଇନଭେଷ୍ଟିଗେସନ ଆରମ୍ଭ ହେଉଛି ଆଜ୍ଞା, ଆର ବହୁତ ଅଛି ସେ ବହୁତ ପୁରା ଡିଟେଲ ଆଉ କିଛି ଦିନ ପରେ ଆପଣ ଜାଣିଦେବେ ଆଉ ସର୍ଟଲି।
ସାର୍, ଯେଉଁମାନେ ଟଙ୍କା ଦେଇଥିଲେ, ଯେଉଁମାନେ ଗିରଫ ହୋଇଥିଲେ, ଆଉ ସେମାନଙ୍କ ପାଇଁ ଏଠି ସେମାନେ ପରୀକ୍ଷା ଦେଇଥାନ୍ତେ, ସେମାନେ ପାସ୍ କରିଥାନ୍ତେ ବୋଲି।
ନାଇଁ, ସେଇଟା ତ ଆଉ ଟିକେ ଏବେ କହିହେବ ନାହିଁ। ଏଇଟା ପ୍ରାଥମିକ ତଦନ୍ତ ଆଜ୍ଞା ଚାଲିଛି। ଆପଣ କେସ୍ ହେଲା ପରେ ଆମେ ବିଭିନ୍ନ ଇଏ କରୁଛୁ, ଆମେ ସବୁ କଲେ ଆପଣ ଆହୁରି କ୍ଲିୟର କଟ୍ ହେବ। ଆମେ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ କରି ଡାକିବୁ।
ଚାକିରି ଜୀବନରେ କେବେ ଜାଣିଥିଲେ ଯେ ଏମିତି ଗୋଟିଏ ଏସ୍ଆଇ ଏକ୍ଜାମ ଗୋଟେ କେଳେଙ୍କାରୀ ହୁଏ ବୋଲି?
ନାଇଁ, ନେଭର ନେଭର। ଆମର 33 ବର୍ଷ ଚାକିରି ସରିଲାଣି, ଆମେ ବି ଇଏ କରୁନୁ ଏଇ ଜିନିଷ।
ଭାବରେ ଏ ଜାଗାରେ
ଏଇଠି ରେଡ୍ ପରେ କ'ଣ ଜାଣିବାକୁ ଚାହୁଁଛୁ, କ'ଣ ଏଠି ପ୍ରମାଣ ହୋଇବ ମିଳିବ?
ଆମେ ଦେଖୁଛୁ ଏ ସେଣ୍ଟରରେ ସେ ଏବେ ଓନରଙ୍କ ସହିତ ମୁଁ କଥା ହେଇଛି, ତାର ପଠାଉଛନ୍ତି ସେ, ମୁଁ ଦେଖିବି ସେ ଘର ଭିତରେ କ'ଣ ଅଛି କ'ଣ ନାହିଁ, ସେ କେବେଠୁ ଥିଲେ, ସେ ଆସିଲା ପରେ ଆମେ ଭେରିଫାଇ କଲା ପରେ ଜଣାପଡ଼ିବ।
2023 ଜେଲ୍ ୱାର୍ଡର ପରୀକ୍ଷା ଏଇଠି ହେଇଥିଲା, ଆପଣଙ୍କ ତଥ୍ୟ କହୁଛି।
ମୁଁ ସେ ତାର ଅବଗତ ନାହିଁ।
ବର୍ତ୍ତମାନ ସାର୍
ମୁଁ ସେଇଟା ଏଇଟା ହେଇଥିଲେ ମୁଁ କହିପାରିବି।
ସାର୍, ଲାଗୁ ସାର୍, ଯେହେତୁ ଆସନ୍ତାକାଲି କିମ୍ବା 2 ଦିନ ପରେ ଏଠି ପରୀକ୍ଷା ହେଇଥାନ୍ତା, ତେଣୁ ଏଠି କିଛି ଗୋଟେ ସୁବିଧା ଥାନ୍ତା, ଯେଉଁମାନେ ଏକ୍ଜାମ ଦେଇଥାନ୍ତେ ତାଙ୍କ ପାଇଁ ଗୋଟେ ଭଲ ସୁବିଧା ଥିଲା ଏଠି।
ନିହାତି ନିହାତି ହେଇଥାନ୍ତା, ସେଇ ସକାଶେ ହେଇଛି।
ଇଏ ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି ଏଇଠାରେ କିଭଳି ଭାବରେ ଯେଉଁ ପିଲାମାନେ ଏକ୍ଜାମ ଦେଇଥାନ୍ତେ କିମ୍ବା ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ ଏଇ ଏକ୍ଜାମ ସେଣ୍ଟରରେ ପରୀକ୍ଷା ଦେଇଥାନ୍ତେ ଆଉ ବର୍ଦ୍ଦି ପିନ୍ଧିବାର ସୁଯୋଗ ପାଇଥାନ୍ତେ। କିନ୍ତୁ ତା ପୂର୍ବରୁ ପୁରା ଘଟଣା ସାମ୍ନାକୁ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଏଠାରେ ପହଞ୍ଚି ଇନକ୍ୱାରି ଆରମ୍ଭ କରିସାରିଛି ଏବଂ ଯେହେତୁ ଗେଟ୍ ତାଲା ପଡ଼ିଛି, ଗେଟ୍ ଖୋଲିବା ପରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ କିଭଳି ଭାବରେ ଏଠାରେ ପରୀକ୍ଷା ଦେଇଥାନ୍ତେ ଆଶାୟୀମାନେ। ଏ ପୁରା ଗୁମର ଏବେ ସାମ୍ନାକୁ ଆସିସାରିଛି। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ଏବେ ଗେଟ୍ ଭିତରକୁ ଯିବା ପରେ, ଗେଟ୍ ଖୋଲି ଭିତରକୁ ଯିବା ପରେ ପୁରା ଗୁମର ସାମ୍ନାକୁ ଆସିବ। କିଭଳି ଭାବରେ ଡିଜିଟାଲ ପ୍ରମାଣ ଖୋଜିବ କ୍ରାଇମବ୍ରାଞ୍ଚ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି ଆପଣ ଦୀପକ ଯେଉଁ ସୂଚନା ଦେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲିଙ୍ଗରାଜ ଇନଫୋସଲ ନାମକ ଇଏ ଯେଉଁ ସଂସ୍ଥା ରହିଛି, ଯେଉଁଠି ଏକ୍ଜାମ ସେଣ୍ଟର ହେଉଥିଲା, ଅନଲାଇନ୍ ଏକ୍ଜାମ ସେଣ୍ଟର, ଯେଉଁଠି ପିଲାମାନେ ପରୀକ୍ଷା ଦେଉଥିଲେ, ଇଏ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି ଏବଂ ସିଧା ସିଧା କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ଯାହା ପ୍ରତିକ୍ରିୟାରେ ଦେଉଥିଲେ, ଯାହା ଦୀପକ ମଧ୍ୟ ଆଲୋଚନା କରୁଥିଲେ କି ସିଧା ଏଠି ଶଙ୍କର ପୃଷ୍ଟିର ଯିବା ଆସିବା ଲାଗି ରହିଥିଲା। ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଏସ୍ଆଇ ଏକ୍ଜାମ କେଳେଙ୍କାରୀରେ, ତାର ଯିବା ଆସିବା ଥିଲା ଏବଂ ସିଏ ଯୋଗାଯୋଗରେ ଥିଲା। ଯେହେତୁ ତା ସହିତ ଜଡ଼ିତ ଏବଂ ତା ସହିତ ସମ୍ପର୍କରେ ଥିବାର ଲିଙ୍କ ଆସୁଛି ଏହି ସଂସ୍ଥା ବାବଦରେ, ବର୍ତ୍ତମାନ ଏଠି ମଧ୍ୟ ତନାଘନା କରୁଛି ଏବଂ ସନ୍ଦେହ କରାଯାଉଛି କୁଆଡ଼େ ଏଇ ଯେଉଁ ଏକ୍ଜାମ ସେଣ୍ଟର ଆପଣମାନେ ଦେଖୁଛନ୍ତି, ଏଠି ଅନଲାଇନ୍ ଏକ୍ଜାମ ହୁଏ। ଯେଉଁ ପିଲାମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ ଦିଅନ୍ତି, ସେମାନେ ଏଠି ଆସି ଅନଲାଇନରେ ଏକ୍ଜାମ ଦିଅନ୍ତି। ସେମାନଙ୍କୁ କୁଆଡ଼େ ଭଲ ସୁବିଧା ଏଠି ମିଳୁଥିଲା ଏବଂ ଯେଉଁ କେଳେଙ୍କାରୀ, ଯେଉଁ ଏସ୍ଆଇ ଏକ୍ଜାମ କେଳେଙ୍କାରୀ କଥା କୁହାଯାଉଛି, ସେମାନଙ୍କୁ ବୋଧହୁଏ ଜାଣି ଶୁଣି ସେମାନଙ୍କର ଗ୍ରୁପରେ ଯେଉଁ ପିଲାମାନେ ରହୁଥିଲେ ସେମାନଙ୍କୁ ଏଠି ଏକ୍ଜାମ ସେଣ୍ଟର ପକାଯାଉଥିଲା ଏବଂ ତାପରେ ସେମାନେ ଏଠି ପରୀକ୍ଷା ଦେବାକୁ ଆସୁଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏହି ସେଣ୍ଟରରେ ମିଳୁଥିଲା। ଏଭଳି ଅଭିଯୋଗ, ଏଭଳି ଆଶଙ୍କା କରାଯାଉଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେଠି ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ।